ବ୍ରହ୍ମପୁର ସହର ହିଲପାଟଣା ସ୍ଥିତ ମାତୃଶ୍ରୀ ଆଙ୍ଗ୍ଲୋ ବେଦିକ ବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଦ୍ୱାରିକାନାଥ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଉତ୍ସବ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ମହାନଗର ନିଗମର କମିଶନର ତଥା ପରିଚାଳନା କମିଟିର ଅଧ୍ୟକ୍ଷ ଜେ ସୋନାଲଙ୍କ ସମେତ ବିନାୟକ ଆଚାର୍ଯ୍ୟ କଲେଜର ଅଧ୍ୟକ୍ଷ ପ୍ରମିଳା ଖାଡ଼ଙ୍ଗା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଆନୁଆଲ ନାଇଟ୍ ଯେଉଁଟା କୁହାଯାଉଛି ଯେ ବାର୍ଷିକ ଉତ୍ସବ, ଆମର ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଉଛି। ଏଇ କାର୍ଯ୍ୟକ୍ରମ କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି ପିଲାଙ୍କ ପାଖରେ ଯେଉଁ ଇନର ଟ୍ୟାଲେଣ୍ଟ ରହିଛି, ସେମାନଙ୍କର ପାଠପଢ଼ା ସହିତ ଅନ୍ୟାନ୍ୟ ଜିନିଷ ଯେଉଁଟା ହେଉଛି ସେଗୁଡ଼ାକ ଦେଖିବା ପାଇଁ ବୋଲିକିରି ରହୁଛି। ଆଉ ସେମାନଙ୍କର ପ୍ୟାରେଣ୍ଟସ୍ ସାମ୍ନାରେ ତାଙ୍କର ନିଜର କୃତି ଉପସ୍ଥାପନ କରିବେ। ଆଉ ଆଜି ଯାହାଟା କାର୍ଯ୍ୟକ୍ରମ ହେଉଛି ଏଗୁଡ଼ାକ ପ୍ରତ୍ୟେକ ଆମର ଷ୍ଟାଫଙ୍କର ସହଯୋଗରେ ହେଉଛି। ପ୍ରତ୍ୟେକ ଷ୍ଟାଫ୍ ଏଇ ଯେଉଁ ଯାହା କଲଚରାଲ ପ୍ରୋଗ୍ରାମ ହେଇଛି ଆମର ଟିଚରମାନେ ହିଁ ଶିଖେଇଛନ୍ତି। ଆଉ ଏଇଟା କରିବା ପାଇଁ ଆମର ମ୍ୟାନେଜମେଣ୍ଟର ପୁରା ହାତ ରହୁଛି, ଯେଉଁଟାକି ସେମାନେ ବ୍ୟାକଗ୍ରାଉଣ୍ଡ ସପୋର୍ଟ କରିବା ଦ୍ୱାରା ଆଜି ଆମେ ଏ ପର୍ଯ୍ୟନ୍ତ ପହଞ୍ଚି ପାରୁ।